ଆଜି ବି ମୂର୍ତ୍ତି ଭିତରେ ଚାଲୁଛି ନିଶ୍ୱାସ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ୟ ଅଟେ। ଏହି ମନ୍ଦିରରେ ଭଗବାନ କୃଷ୍ଣଙ୍କର ଜୀବିତ ମୂର୍ତ୍ତି ପ୍ରତିଷ୍ଠିତ। ମୂର୍ତ୍ତିରେ ଆଜି ବି ଚାଲୁଛି ନିଶ୍ୱାସ, ଯାହାର ପ୍ରମାଣ ଦେଉଛି କୃଷ୍ଣଙ୍କ ହାତରେ ବନ୍ଧା ହୋଇଥିବା ଘଡ଼ି। ହାତରେ ବନ୍ଧା ହୋଇଥିବା ଘଡ଼ି ଆମକୁ ପ୍ରମାଣ ଦିଏ କୃଷ୍ଣଙ୍କ ଦେହରେ ପ୍ରାଣ ଅଛି। ଏହି କୃଷ୍ଣ ମୂର୍ତ୍ତି ଆପେ ଆପେ ପ୍ରକଟ ହୋଇଥିଲା। ତାହା ହେଉଛି ଜୟପୁରରେ ଥିବା ଗୋପୀନାଥ ମନ୍ଦିର। ମାନ୍ୟତା ଅଛି ଯେ କୃଷ୍ଣଙ୍କ ହାତରେ ପ୍ରଥମେ ଘଡ଼ି ନଥିଲା। ଗୋଟିଏ ଥର ଇଂରେଜ ଜଣେ ଭାରତ ଆସିଥିଲେ, ଯିଏକି ଏହି ମନ୍ଦିର ବିଷୟରେ ଶୁଣିଥିଲେ। ସେ ଯେତେବେଳେ କୃଷ୍ଣଙ୍କ ମୂର୍ତ୍ତିରେ ପ୍ରାଣ ଅଛି ବୋଲି ଶୁଣିଲେ ଆଉ ଯୁକ୍ତି ଲଗାଇଲେ, ସେହି ଇଂରେଜ ପୁଣି ତାର ଦେଶକୁ ଫେରି ଆସିଲେ ଆଉ ଗୋଟିଏ ଘଡ଼ି ନେଇ ପୁଣି ଭାରତ ଗଲେ। ଏହି ଘଡ଼ିର ଗୋଟିଏ ଖାସ୍ କଥା ଥିଲା, ଯେଉଁ ବ୍ୟକ୍ତିଙ୍କର ଜୀବନ ଥିବ ସେହି ଘଡ଼ି ଚାଲିବ ଓ ଠିକ୍ ସମୟ କହିବ। ଇଂରେଜ ସେହି ଘଡ଼ିକୁ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଦେଲେ। ଘଡ଼ି ଚାଲିବାକୁ ଲାଗିଲା, ଠିକ୍ ସମୟ ବି ଦେଖାଇଲା। ଏହା ଦେଖି ଇଂରେଜ ଓ ସେଠାରେ ଥିବା ଭକ୍ତ ତାଜୁବ ହୋଇଗଲେ।